ନମସ୍କାର, ଜୟ Jagannath ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ବାହାରିଛି କୁଜଙ୍ଗ ମହୋତ୍ସବ ଦେଖିବା ପାଇଁ। ଭାବିଲି କି ଭିଡ଼ିଓଟି ଆପଣମାନଙ୍କ ସହିତ share କରିନେବି। ଚାଲନ୍ତୁ ମୋ ସହିତ। ଗତ ବର୍ଷ କୁଜଙ୍ଗ ମହୋତ୍ସବଟି ଆମର block ପଡ଼ିଆରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଆମର ଯେଉଁ ରହିଛି କୁଜଙ୍ଗ BB high school ଯେଉଁ ପଛପଟ ଯେଉଁ playground, ସେଇଠି କରାଯାଇଛି। ତା'ର main gate ତ ଏଇପଟେ। ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ମୋ ସହିତ ବୁଲିବା ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆଜି କୁଜଙ୍ଗ ମହୋତ୍ସବରେ କ'ଣ କ'ଣ ଖାଇବା ଜିନିଷ ରହିଛି ଏବଂ କି କି ଜିନିଷ ସବୁ ବିକ୍ରି କରାଯାଉଛି ଏବଂ ତା'ର ମାହୋଲ କେମିତି କ'ଣ ରହିଛି। ଚାଲନ୍ତୁ ମୋ ସହିତ। ଦେଖିପାରୁଥିବେ, ଏଇଠି ରହିଛି Shri Ganesh chaat, dosa, chowmein, roll, ଠୁଙ୍କାପୁରୀ, ଏଇଭଳି stall ସବୁ ଏଇପଟ ପାଖରେ ରହିଛି। ତ ମୁଁ ଏବେ ଆସିଛି ଖରାବେଳେ, କିଛି କିଛି stall ବନ୍ଦ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଚାବି ring କାଠରେ ଏଗୁଡ଼ିକ ହେଇଛି। ଯଦି ଆପଣ ଚାହିଁବେ, ଏଇଠି ମଧ୍ୟ ନାଁ ମଧ୍ୟ ଲେଖିପାରିବେ। ବହୁତ ଗୁଡ଼ିଏ ଚାବି ring ମଧ୍ୟ ଅଛି। ଦେଖନ୍ତୁ କେତେ କେତେ ସୁନ୍ଦର। ସେଠି ଚାଉଳରେ ନାଁ ଲେଖାଯାଏ। ଛୋଟ ଛୋଟ ଯେଉଁ ଚାଉଳ ଦାନା ରହିଛି, ତ ସେଇଥିରେ ନାଁ ଏଠି ଲେଖାଯାଉଛି। Meena ବଜାର ଯେଭଳି ପଡ଼େ, ହରକେମାଲ 30 ଦେଖନ୍ତୁ। ଆଉ ଏଇଠି ହରକେମାଲ 10 ଟଙ୍କା ଜିନିଷ ସବୁ ରହିଛି। ଆଉ ତା ସହିତ ସେଇ ଦୋକାନ ମଧ୍ୟ ଆହୁରି ହରକେମାଲ 50 ଟଙ୍କା, 100 ଟଙ୍କା ଭଳି ଏଇଭଳି ଜିନିଷ ମଧ୍ୟ ସବୁ ରହିଛି। ଘରକରଣା ଜିନିଷ ଯାହା ବି ଖୋଜିବେ, ଏଇଠି ପାଇଯାଇପାରିବେ। ଏଠି ମଧ୍ୟ bag ସବୁ ରହିଛି, bag stall. ଏଇଠି ଦେଖନ୍ତୁ, ଯେହେତୁ ଏଇଟା ଆମର break dance ଦୋଳି, ତା ଉପରେ ଏପଟେ ସାଇଡ଼୍ରେ Ram ଦୋଳି ଅଛି। ଏଇଟା ରାତି ବେଳା ticket cell ଚାଲିଛି, କିନ୍ତୁ ଯେହେତୁ ମୁଁ ଦିନରେ ଆସି, ଦେଖନ୍ତୁ କେତେ ସାରା ticket ପଡ଼ିଛି। ଜାଣିପାରୁଥିବେ ଏଇଟା ଅନୁମାନ କରି କେତେ ଲୋକ ଆସୁଛନ୍ତି ଏବଂ ତା'ର ମାହୋଲଟା ସନ୍ଧ୍ୟା ସମୟରେ କିଭଳି ଭାବରେ ରହିଛି। ମୁଁ break dance ଦୋଳିରେ ବସିଛି, ରାମଦୋଳିରେ କେବେ ବି ବସିନି। ଯଦି କିଏ ରାମଦୋଳିରେ ବସିଛନ୍ତି, ତାହେଲେ ମୋତେ comment ସେକ୍ସନରେ comment କରନ୍ତୁ। ଯେତେବେଳେ ମୁଁ ଛୋଟ ଥିଲି, ଏଇଭଳି ଦୋଳିରେ ମୁଁ ବସିଛି। ଡ୍ରାଗନରେ ଆମେ ବସିଥିଲୁ, ମୋର ମନେ ଅଛି। କିଛି କିଛି ଜିନିଷକୁ ଦେଖିଲେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ। ଏଇଠି ଦେଖନ୍ତୁ, 5 ଟଙ୍କିଆ ହରକେମାଲ। 5 ଟଙ୍କିଆ ହରକେମାଲରେ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଏସବୁ ଘରକରଣା ଜିନିଷ। ଯଦି ଆପଣଙ୍କର କିଛି ଦରକାର ଅଛି, ତାହେଲେ ଆସନ୍ତୁ Meena ବଜାରରୁ ଏସବୁ ଜିନିଷ ନେଇ ଚାଲନ୍ତୁ। ଏଇଠି 20 ଟଙ୍କିଆ ହରକେମାଲ ସବୁ ରହିଛି। ଦେଖନ୍ତୁ ଏଥିରେ କ'ଣ କ'ଣ ସବୁ ଜିନିଷ ରହିଛି। Glass, ତାଟିଆ, ଚାମଚ, ଏଇଭଳି ଅନେକ ପ୍ରକାରର ଜିନିଷ ରହିଛି। ଦେଖନ୍ତୁ, ଏଇପଟେ stage, ଯେଉଁଟାକି ସନ୍ଧ୍ୟାବେଳେ କିଛି programme କରାଯାଏ, cultural programme. ତ ଏଇ chair ଗୁଡ଼ାକ ପଡ଼ିଛି। ତ ଏଇପଟେ ଆଉ କିଛି stall ରହିଯାଇଛି। ଚାଲନ୍ତୁ ଏସବୁ stall ଗୁଡ଼ାକ ବୁଲି ନେବା, ଦେଖିବା ସେ ଷ୍ଟଲ୍ରେ ମଧ୍ୟ କ'ଣ କ'ଣ ଅଛି। ପ୍ରାୟ ଏକା ଭଳି stall ଦୁଇ ତିନୋଟି ଜାଗାରେ ମଧ୍ୟ ରହିଯାଇଛି। ଏଇଠି ଦେଖନ୍ତୁ ଚପଲ ଦୋକାନ। ତ ଏଇଠି ରହିଛି ladies ଆଉ gents ware ଚପଲ ରହିଛି ସବୁ।
ଆଉ ଏଇଠି ମଧ୍ୟ କିଛି ଆମର teddy ରହିଛନ୍ତି। ଏସବୁ ଚପଲ ଯଦି ଆପଣଙ୍କୁ କିଛି ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଆଉ କିଣି ନିଅନ୍ତୁ। ତ ତା ଏପଟକୁ ରହିଛି କିଛି teddy, ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର teddy ରହିଛି। ହଁ, ଦେଖିଲେ ଏଇ ଯେଉଁ dog ଯେଉଁ shape ୱେର୍ଟା ରହିଛି, ସେଇଟା କେମିତି ଲାଗୁଛି ତୁମକୁ? ଏଇ ଯେଉଁ ଡଗ୍ଟି ଦେଖନ୍ତୁ କେମିତି ଲାଗୁଛି, ସୁନ୍ଦର ଲାଗୁଛି ନା? ନିହାତି ଭାବରେ ମୋତେ ବି ସୁନ୍ଦର ଲାଗିଲା। ଆଉ ଏଇଠି ଗୋଟେ କଣ୍ଢେଇ ଦେଖନ୍ତୁ। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ତାହେଲେ ଏଗୁଡ଼ିକ ସବୁ କିଣି ନିଅନ୍ତୁ, ନହେଲେ ଘର ସଜେଇବା ପାଇଁ ମଧ୍ୟ ଆମେ ଏସବୁ ଜିନିଷ ରଖିପାରିବା। ହାତୀ ଏଇଠି, ଆଉ ଏଇଠି ସବୁ ସମ୍ବଲପୁରୀର ଆଉ handmade ଶାଢ଼ୀ ସବୁ ରହିଛି। ତା ସହିତ ଏଇଠି ଆମେ ଏବେ ଦେଖିବା ଘଣ୍ଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘଣ୍ଟା ମଧ୍ୟ ଅଛି। ଯଦି ଆପଣଙ୍କୁ କୌଣସି ଘଣ୍ଟା ପସନ୍ଦ ଆସିଛି, ତାହେଲେ ନିହାତି ଘଣ୍ଟା ନିଅନ୍ତୁ। Purse ମଧ୍ୟ ଦେଖନ୍ତୁ। ଆଉ ଏଇଠି belt ସବୁ ରହିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର belt ସବୁ ରହିଛି। ଏଇଠି Barbie dull ସବୁ ଅଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ subscribe କରିନାହାନ୍ତି, ତେବେ subscribe କରି bail ଆଇକନ୍ଟା ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ notification ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।